ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକାନ୍ତ କୁମାର ପଣ୍ଡା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁକାନ୍ତ କ୍ରିଏସନ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ ଆଉ ଲୋକମାନଙ୍କୁ ବି ହସାନ୍ତୁ। ଆଜିର ଭିଡ଼ିଓରେ ଆମେ ଏପରି ଚାରୋଟି ଗୁଣ ବିଷୟରେ ଆଲୋଚନା କରିବା, ଯେଉଁ ଗୁଣ ଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱର ଏକ ଚମତ୍କାରୀ ପରିବର୍ତ୍ତନ ଆସିବ, ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଆଉ ଆପଣ ହେବେ ଲୋକମାନଙ୍କ ପାଇଁ ଏକ ରୋଲ୍ ମଡ଼େଲ। ଯଦି ଏଇ ଚାରୋଟି ଗୁଣକୁ ପାଥେୟ କରି ଅନେକ ଲୋକ ତାଙ୍କ ଜୀବନରେ ଅନେକ ସଫଳତା ପାଇଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ଖୁବ୍ ସୁନ୍ଦର କରିପାରିଛନ୍ତି, ତାହେଲେ ଏହା ବି ଆପଣଙ୍କ ପାଇଁ କାମ କରିବ। ତେଣୁ ଡେରି ନ କରିକିରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବନ୍ଧୁଗଣ, ଆପଣଙ୍କ ବ୍ୟକ୍ତିତ୍ୱର ପ୍ରଥମ ଆଧାର ହେଉଛି ହସ, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱକୁ ମାନେ ପର୍ସନାଲିଟିକୁ ବଢ଼େଇ ଦେଇଥାଏ। ତେଣୁ ଜଣେ ମହାତ୍ମା କହିଥିଲେ, ଦୁନିଆର ସବୁଠୁ ବଡ଼ ଅସ୍ତ୍ର ହେଉଛି ହସ, ଯାହାଦ୍ୱାରା ତୁମେ ଯେକୌଣସି ମଣିଷର ହୃଦୟକୁ ଜିତିପାରିବ। ଆଉ ଦୁନିଆର ଜଣେ ନାରୀ କିମ୍ବା ଜଣେ ପୁରୁଷ, ସେ ଯେତେ ଧନୀ ହେଇଥାନ୍ତୁ, ଯଦି ସେ କାହାକୁ ଦେଖିକିରି ହସି ପାରୁନାହାନ୍ତି, ହସ ଟିକକ ବାଣ୍ଟି ପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ ଗରିବ କହିବା, ଧନୀ ବ୍ୟକ୍ତି ଭାବେ କେବେ ଗଣନା କରିପାରିବା ନାହିଁ। ତେଣୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ହେଉ, ଆପଣଙ୍କର ପାରିବାରିକ ଜୀବନ ହେଉ କିମ୍ବା ଆପଣଙ୍କର ବୃତ୍ତିଗତ ଜୀବନ ହେଉ, ଯେଉଁ ପ୍ରଫେସନାଲ ଆପଣ ରହିଥାନ୍ତୁ, ଯଦି ଦିନର ଆରମ୍ଭ ଆପଣଙ୍କର ହସରୁ ଆରମ୍ଭ ହୁଏ, ତାହେଲେ ଆପଣ ଜାଣିବେ ଦିନର ଶେଷ ଆପଣଙ୍କ ହସରେ ହିଁ ଶେଷ ହେବ। ଆପଣ ଯଦି ନିଜର ବିଜନେସକୁ ନେଇକରି ନହେଲେ ନିଜ ଜବ୍କୁ ନେଇକରି କୌଣସି ମିଟିଂ ଆପଣ ଆୟୋଜନ କରିଛନ୍ତି, ମିଟିଂର ଆରମ୍ଭରେ ଆପଣ ସମସ୍ତଙ୍କୁ ସ୍ମାଇଲ୍ ଦେଇ କଥା ହେଉଛନ୍ତି, ହସି ହସି କଥା ହେଉଛନ୍ତି, ତାହେଲେ ଦେଖିବେ ସମସ୍ତ ଲୋକଙ୍କର ଆଟେନସନ୍ ଆପଣଙ୍କ ପ୍ରତି ଥିବ। ସେମାନେ ଆପଣଙ୍କ ପ୍ରତି ପ୍ରଥମେ ଆକର୍ଷିତ ହେଉଥିବେ ଆଉ ସେମାନଙ୍କ ମନରେ ଯାହା ବି ଦୁଃଖ ଥାଉ, ଯାହା ବି ଅନ୍ୟ କଥା ସେମାନେ ଭାବୁଥାନ୍ତି, ସେ ସମସ୍ତ କଥା ସେ ଭୁଲି ଯାଆନ୍ତି। ସେମାନେ କେବଳ ଆପଣଙ୍କ ପ୍ରତି ହିଁ ଧ୍ୟାନ ଦିଅନ୍ତି। ଆପଣ କ'ଣ କହୁଛନ୍ତି ସେମାନେ ଆପଣଙ୍କୁ ଶୁଣନ୍ତି। ଯାହାଫଳରେ କ'ଣ ହୁଏ, ଆପଣଙ୍କର କମ୍ୟୁନିକେସନ୍ସ ଇଫେକ୍ଟିଭ ହୁଏ ଆଉ ଆପଣଙ୍କର ମିଟିଂ ସକ୍ସେସଫୁଲ୍ ହୋଇଥାଏ। ଆପଣ ଦେଖିଥିବେ, ଆପଣଙ୍କ ପ୍ରଫେସନରେ ଯଦି ଅଜଣା ଲୋକଟିକୁ ଆପଣ ଦେଖୁଛନ୍ତି, ହସୁଛନ୍ତି, ତାହେଲେ ସେ ଲୋକ ବି ଆପଣଙ୍କ ପ୍ରତି ଆକର୍ଷିତ ହୁଏ, ଆପଣଙ୍କୁ ଦେଖିକିରି ସିଏ ବି ହସେ। ତେଣୁ ଯଦି ସାମ୍ନାବାଲାଙ୍କ ମନରେ କୌଣସି ଦୁଃଖ ଥାଏ, ସେହି ମୁହୂର୍ତ୍ତ ପାଇଁ ଯେତେବେଳେ ଆପଣ ତାଙ୍କୁ ସ୍ମାଇଲ୍ ଦିଅନ୍ତି, ସେହି ମୁହୂର୍ତ୍ତ ପାଇଁ ତାଙ୍କର ସମସ୍ତ ଦୁଃଖ ଚାଲିଯାଏ। ଆଉ ଯଦିଓ ସିଏ ଆପଣଙ୍କୁ ଦେଖିକିରି ହସନ୍ତିନି, କୌଣସି କାରଣବଶତଃ ଯଦି ତାଙ୍କ ମନରେ ରାଗ ଥାଏ, ତାହେଲେ ଆପଣ ଜାଣିବା ଦରକାର ସେହି ମୁହୂର୍ତ୍ତ ପାଇଁ ତାଙ୍କର ସମସ୍ତ ରାଗ ସମ୍ପୂର୍ଣ୍ଣ ରୂପେ ତାଙ୍କ ମନରୁ ଚାଲି ଯାଇଥାଏ। ଆଉ ଏହା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ଆମେ ଯେତେବେଳେ ହସନ୍ତି, ଠିକ୍ ସେହି ସମୟରେ ଆମ ମସ୍ତିଷ୍କ ବି ଆନନ୍ଦ ଅନୁଭବ କରେ, କାହିଁକି ନା ଆମ ମସ୍ତିଷ୍କରୁ ଏକ ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ, ଯାହାର ନାଁ ହେଉଛି ଏଣ୍ଡୋରଫିନ୍। ଏଣ୍ଡୋରଫିନ୍ ଆମ ମସ୍ତିଷ୍କ ଆଉ ସମଗ୍ର ଶରୀରର ମସଲ୍ସକୁ ରିଲାକ୍ସ କରେ। ତେଣୁ ଆଲୁଅ ଆଉ ହସ ଏଇ ଦୁଇଟି ଜିନିଷର ସମାନ କ୍ଷମତା ଥାଏ। ଆଲୁଅ ଯେମିତି ଅନ୍ଧାର ଦୂରେଇ ଦେଇ ଘରଟିକୁ ଆଲୋକିତ କରେ, ଆନନ୍ଦମୟ କରିଥାଏ, ଠିକ୍ ସେମିତି ଆପଣଙ୍କର ହସ ଆଉ ସେ ହସର ଭାଇବ୍ରେସନ୍ ଆପଣଙ୍କର ବାତାବରଣକୁ ଆନନ୍ଦମୟ କରିଥାଏ। ତେଣୁ ବନ୍ଧୁଗଣ, ଜୀବନରେ ହୁଏତ ଆମେ କାହାକୁ କିଛି ଦେଇପାରିବାନି, ଧନ ଦୌଲତ ସମ୍ପତ୍ତି ଏସବୁ ଜିନିଷ ଦେବାରେ ଆମେ କଞ୍ଜୁସି କରିବା, କିନ୍ତୁ ହସ ବାଣ୍ଟିବାରେ, ହସି ହସି କଥା କହିବାରେ ଆମେ କାହିଁକି କଞ୍ଜୁସି କରିବା? ଯେଉଁ ହସ ଯୋଗୁଁ ଲୋକମାନେ ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ଯେଉଁ ହସ ଯୋଗୁଁ ଆପଣଙ୍କ ଜୀବନରେ ମାନ ମର୍ଯ୍ୟାଦା ବଢ଼ୁଛି, ଆପଣଙ୍କୁ ଅନେକ ସଫଳତା ମିଳୁଛି, ତାହେଲେ ସେ ହସି ହସି କଥା କହିବାରେ, ହସ ଟିକକ ବାଣ୍ଟିବାରେ ଏତେ ଆମେ କଞ୍ଜୁସି କାହିଁକି କରିବା? ବନ୍ଧୁଗଣ, ଯଦି ଆମର ସ୍ୱଭାବକୁ ଉତ୍ତମ କରିବାର ଅଛି, ଲୋକମାନଙ୍କୁ ଆମ ଆଡ଼କୁ ଆକର୍ଷିତ କରିବାର ଅଛି, ଆମକୁ ଜଣେ ଉତ୍ତମ ଶ୍ରୋତା ହେବାର ଆବଶ୍ୟକତା ଅଛି। କହିବା ନୁହେଁ, କିନ୍ତୁ ବାସ୍ତବରେ ଆମ ସମାଜରେ, ଆମେ ଯେଉଁ ସମାଜରେ ରୁହନ୍ତି, ଘରେ ହେଉ, ବାହାରେ ହେଉ କିମ୍ବା ଆମ ପ୍ରଫେସନରେ, ଆମେ ସମସ୍ତେ କେବଳ ଅଧିକା କହିବା ପାଇଁ ପସନ୍ଦ କରନ୍ତି, ଶୁଣିବାକୁ ପସନ୍ଦ କରନ୍ତିନି। ସେଥିପାଇଁ ବାପା କୁହନ୍ତି, ପୁଅ ମୋ କଥା ଶୁଣୁନାହିଁ। ପୁଅ କୁହନ୍ତି, ବାପା ମୋ କଥା ଶୁଣୁନାହାନ୍ତି। ସ୍ତ୍ରୀ କୁହନ୍ତି, ସ୍ୱାମୀ ମୋ କଥା ଶୁଣୁନାହାନ୍ତି। ସ୍ୱାମୀ କୁହନ୍ତି, ସ୍ତ୍ରୀ ମୋ କଥା ଶୁଣୁନାହାନ୍ତି। ଭାଇ କୁହେ, ଭଉଣୀ ମୋ କଥା ଶୁଣୁନାହିଁ। ଭଉଣୀ କୁହେ, ଭାଇ ମୋ କଥା ଶୁଣୁନାହିଁ। ସାଙ୍ଗମାନେ କୁହନ୍ତି, ଆପଣ ତାଙ୍କ କଥା ଶୁଣୁନାହାନ୍ତି, ଆଉ ଆପଣ କହୁଛନ୍ତି ସାଙ୍ଗମାନେ ମୋ କଥା ଶୁଣୁନାହାନ୍ତି। ଠିକ୍ ସେମିତି ଅଫିସରେ ବସ୍ କୁହନ୍ତି, ମୋ ଜୁନିୟର ମାନେ ମୋ କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ଆଉ ଆପଣ କୁହନ୍ତି ଯେ ବସ୍ ଆପଣଙ୍କ କଥା ଶୁଣୁନାହିଁ। ତେଣୁ କେହି କାହାରିକୁ ଶୁଣିବାକୁ ଏ ଦୁନିଆରେ ପସନ୍ଦ କରନ୍ତିନି, କେବଳ କହି ଚାଲିଛନ୍ତି, ଯେଉଁଥିପାଇଁ କି ଆମ ଭିତରେ ଅଧିକା ପ୍ରୋବ୍ଲେମ୍ ଦେଖାଯାଏ। କିନ୍ତୁ ଆମେ ଯଦି ଠିକ୍ ଏହାର ଅପୋଜିଟ୍ କରିବା, ଆମେ ଅଧିକା ଶୁଣିବା କହିବା ଠାରୁ, ତାହେଲେ ଆମ ଭିତରେ ଥିବା ଯେଉଁ ପ୍ରୋବ୍ଲେମ୍ ସିଏ ସଲ୍ଭ ହେଇଯିବ, ଆମକୁ ସମାଧାନର ରାସ୍ତା ମିଳିଯିବ। ଆଉ ଏହା ପଛରେ ଗୋଟେ ଲଜିକ୍ ସମ୍ପୂର୍ଣ୍ଣ ରୂପେ କାମ କରେ, ତାହା ହେଲା people are interested on them, not on you. ଲୋକମାନେ ସେମାନେ ନିଜକୁ ଅଧିକା ପସନ୍ଦ କରନ୍ତି, ନିଜର କଥାକୁ ଅଧିକା ପସନ୍ଦ କରନ୍ତି, ନିଜର ଫିଲିଙ୍ଗସକୁ ଅଧିକା ପସନ୍ଦ କରନ୍ତି ଆପଣଙ୍କ ଠାରୁ। ତେଣୁ ଆପଣ ଯେତେବେଳେ ବାର୍ତ୍ତାଳାପ କରୁଛନ୍ତି, ଅଫିସରେ ହେଉ, ଘରେ ହେଉ, ବିଜନେସରେ ହେଉ, ଆପଣ ସେତେବେଳେ ସାମ୍ନାବାଲା କ'ଣ କହୁଛନ୍ତି ତାଙ୍କୁ ଶୁଣିବାର ଅଛି। ପ୍ରକୃତରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କର ଭାବନା କ'ଣ, ସେ ଭାବନା ପ୍ରତି ଆପଣଙ୍କୁ ସମ୍ମାନ ଦେବାର ଅଛି, ସମ୍ବେଦନଶୀଳ ହେବାର ଅଛି, ତାଙ୍କ ଫିଲିଙ୍ଗସକୁ ବୁଝିବାର ଅଛି। କିନ୍ତୁ ପ୍ରକୃତରେ ହୁଏ କ'ଣ, ଆମେ ଯେତେବେଳେ କନଭରସେସନ୍ କରନ୍ତି, ଘରେ ହେଉ କିମ୍ବା ଅଫିସରେ ହେଉ, ନିଜ ପ୍ରଫେସନରେ, ସାମ୍ନାବାଲାର କଥା ନ ସରୁ ଆମେ ଆମର କଥା ଆରମ୍ଭ କରିଦିଅନ୍ତି। ନା ନା, କିନ୍ତୁ ହଁ, ଠିକ୍ ଅଛି ଯେ ମୁଁ କ'ଣ କହୁଥିଲି, ଗୋଟେ ମିନିଟ୍, ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ। ଏମିତି କହିକିରି ଆମେ ସାମ୍ନାବାଲାର କଥାକୁ ଅଧୁରା ରଖିଦିଅନ୍ତି, ଯାହାଫଳରେ ସାମ୍ନାବାଲା ମାନସିକ ସ୍ତରରେ ଆଘାତ ପାଏ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକ ଜଣକ ଆପଣଙ୍କ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ଆଉ ଏଭଳି ବ୍ୟକ୍ତିତ୍ୱକୁ ଲୋକମାନେ ଆଦୌ ଭଲ ପାଆନ୍ତି ନାହିଁ। ତେଣୁ ଆଲୋଚନା ଭିତରେ, ମିଟିଂ ଭିତରେ, କନଭରସେସନ୍ ଭିତରେ ଆମେ ଆମର ସାମ୍ନାବାଲାକୁ କହିବା ପାଇଁ ପ୍ରୋତ୍ସାହନ ଦେବାର ଅଛି, ତାଙ୍କ କଥାକୁ ପୂରା କରିବାର ସୁଯୋଗ ଦେବାର ଅଛି, ତାଙ୍କ କଥାରେ ତାଳ ମିଳେଇ କଥା କହିବାର ଅଛି। ଯେମିତିକି, ବାহ, କି ସୁନ୍ଦର କଥା, ତମେ ଏମିତି କରିଛ, ତମେ ଏମିତି କହୁଥିଲ, ବହୁତ ଭଲ, ତମ ସହିତ ଜୀବନରେ ଏମିତି ହେଇଛି, ଆହା, ବହୁତ ବଡ଼ ଦୁଃଖର କଥା। ଆପଣ ଯେତେବେଳେ ଏମିତି କନଭରସେସନ୍ କରିବେ, ଏମିତି ଯେତେବେଳେ ସେମାନଙ୍କ ଭାବନାକୁ ଆପଣ ସମ୍ମାନ ଦେବେ, ତାଙ୍କ କଥାକୁ ସମ୍ପୂର୍ଣ୍ଣ ଶୁଣିବେ, ସେତେବେଳେ ସେମାନେ ଆପଣଙ୍କ ପ୍ରତି, ଆପଣଙ୍କ କଥା ପ୍ରତି ଆଉ ଆପଣଙ୍କ ଭାବନା ପ୍ରତି ସେମାନେ ସମ୍ମାନ ଦିଅନ୍ତି, ଆପଣଙ୍କୁ ସେମାନେ ଶୁଣନ୍ତି, ଆପଣଙ୍କ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ତେଣୁ ଜୀବନରେ ଆମେ ସବୁବେଳେ 80% ଶୁଣିବା ଆଉ 20% ଆମେ କଥା କହିବା। ଠିକ୍ ସେମିତି ବନ୍ଧୁଗଣ, ଯଦି ନିଜର ବ୍ୟକ୍ତିତ୍ୱକୁ ଖୁବ୍ ଆକର୍ଷଣୀୟ କରିବାର ଅଛି, ତାହେଲେ ନିଜ ମନ ଭିତରେ ଥିବା ଅହଙ୍କାରକୁ ଦୂର କରିବାର ଅଛି। ଆମେ ଯେଉଁ ସମାଜରେ ବି ରହିଥାଉ, ଯଦି ସାଙ୍ଗମାନଙ୍କ ଗହଣରେ ଅଛୁ, ଯଦି ପାରିବାରିକ ଜୀବନରେ ଅଛୁ, ଯଦି ଆମେ ନିଜ ପ୍ରଫେସନରେ ଅଛୁ, ତାହେଲେ ସେଠି କଥା କହିଲା ବେଳେ ଆମକୁ ଅହଙ୍କାର ପ୍ରତି ସଚେତନଶୀଳ ରହିବାର ଅଛି। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଆମ କଲିଗ୍ସମାନଙ୍କ ସହିତ, ଆମ ସାଙ୍ଗମାନଙ୍କ ସହିତ କୌଣସି କନଭରସେସନରେ ଥାଉ, ଯଦି ଆମେ କେବଳ ନିଜ ବିଷୟରେ ହିଁ କହିବା, ମୋର କ୍ୱାଲିଫିକେସନ୍ ଅଧିକା, ମୋର ଦରମା ଅଧିକା, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ବହୁତ ଭଲ, ମୋ ବାପା ଜଣେ ହାଇ କ୍ୱାଲିଫାଏଡ଼୍ ବ୍ୟକ୍ତି, ମୋର ଦରମା ଅଧିକା, ମୋର ସୁନ୍ଦର ଗାଡ଼ିଟିଏ ଅଛି, ସୁନ୍ଦର ଘର ଅଛି, ତାହେଲେ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ କଲିଗ୍ସ ଆପଣଙ୍କୁ ବାରମ୍ବାର ଶୁଣିବା ପାଇଁ ପସନ୍ଦ କରିବେନି। କାରଣ ସେମାନଙ୍କର ବି କିଛି ବ୍ୟକ୍ତିଗତ ଜୀବନ ଅଛି। ସେମାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣଙ୍କୁ ବି ଜାଣିବାର ଅଛି। ଯଦି ଆପଣ କେବଳ ନିଜ ବିଷୟରେ କହୁଛନ୍ତି ବଡ଼ ବଡ଼ କଥା, ତାହେଲେ ତାହା ସୂଚନା ଦିଏ ଯେ ଆପଣଙ୍କ ମନ ଭିତରେ ନିଶ୍ଚିତ ମାତ୍ରାରେ ଅହଙ୍କାର ଅଛି। ଆପଣ ଯଦି ଜଣେ ବିଜନେସମ୍ୟାନ୍, ଆପଣ ଯଦି ଜଣେ ବସ୍ ଅଛନ୍ତି, ଆପଣଙ୍କ କଲିଗ୍ସଙ୍କ ସହିତ ଯେତେବେଳେ ଆପଣ କୌଣସି ଆଲୋଚନା କରୁଛନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ବାକ୍ୟ ପ୍ରତି ସଚେତନ ରହିବାର ଅଛି। ଅଧିକାଂଶ ସମୟରେ ଆମ ମୁହଁରୁ ଅହଙ୍କାର ଭରା କଥା ବାହାରିଯାଏ, ଯେମିତିକି, ନା ନା, ସେସବୁ ବେକାର କଥା, ତୁମେ ଯାହା କହୁଛ ତାହା ଠିକ୍ ନୁହଁ, ମୁଁ ଯାହା କହୁଛି ତୁମେ ସେଇଆ କର, ମୁଁ ଯେମିତି କରୁଛି ତୁମେ ସେମିତି କର। ଆପଣଙ୍କର ଏମିତି କଥା ଆପଣଙ୍କ କଲିଗ୍ସଙ୍କ ମନରେ ଏକ ନକାରାତ୍ମକ ଛାପ ଛାଡ଼ିଯାଏ। ହୁଏତ ଆପଣଙ୍କ କଲିଗ୍ସ ଆଜି ଆପଣଙ୍କ ପଦବୀକୁ ଦେଖିକିରି ଆପଣଙ୍କୁ ଡରିକିରି କିଛି କହୁନାହାନ୍ତି, କିନ୍ତୁ ମନ ଭିତରେ ସେମାନେ ଆପଣଙ୍କୁ ଘୃଣା କରନ୍ତି। ଆଉ ଆସନ୍ତାକାଲି ଯେତେବେଳେ ଆପଣ ସେ ପଦକୁ ଛାଡ଼ି ଚାଲିଯାଆନ୍ତି, ଆପଣଙ୍କ କଲିଗ୍ସ ମାନେ ମନେ ମନେ ଅନେକ ଖୁସି ହୁଅନ୍ତି। ଆଉ ସେ ଜାଗାରେ ଯେତେବେଳେ ଅନ୍ୟ ଏକ ଉତ୍ତମ ସ୍ୱଭାବର ବ୍ୟକ୍ତି ଆସନ୍ତି, ସେମାନେ ଅଧିକା ଖୁସି ହୁଅନ୍ତି। କେବଳ ସେଇଥିପାଇଁ ଫ୍ରେଣ୍ଡସ୍, ଅଧିକା ଦରମା ପ୍ରାପ୍ତ ଏମ୍ପ୍ଲୟ ମାନେ ଅହଙ୍କାରୀ ବିଜନେସମ୍ୟାନ୍ ପାଖରେ ରହିପାରନ୍ତିନି, କିନ୍ତୁ କମ୍ ଦରମା ପ୍ରାପ୍ତ, କମ୍ ଦରମା ପାଉଥିବା ଏମ୍ପ୍ଲୟ ମାନେ ଏକ ଉତ୍ତମ ସ୍ୱଭାବର ବିଜନେସମ୍ୟାନ୍ ପାଖରେ ରହିପାରନ୍ତି। ତେଣୁ ଫ୍ରେଣ୍ଡସ୍, ଘରେ ହେଉ, ବାହାରେ ହେଉ, ବିଜନେସରେ ହେଉ କିମ୍ବା ଆପଣଙ୍କର ପ୍ରଫେସନରେ ହେଉ, ଆପଣ ସବୁବେଳେ ଆପଣଙ୍କର ସାମ୍ନାବାଲାଙ୍କର ସଜେସନ୍ ନିଅନ୍ତୁ, ତାଙ୍କର ମତାମତ ନିଅନ୍ତୁ, ସେମାନଙ୍କୁ କହିବାର ସୁଯୋଗ ଦିଅନ୍ତୁ ଆଉ ଆପଣ ଆପଣଙ୍କ ମନ ଭିତରେ ଥିବା ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ଦୂର କରନ୍ତୁ। ଦେଖିବେ, ଆପଣଙ୍କର ବ୍ୟକ୍ତିତ୍ୱ ଖୁବ୍ ସୁନ୍ଦର ହେଇପାରିବ, ଆପଣଙ୍କ ପ୍ରତି ଲୋକମାନେ ବହୁତ ଆକର୍ଷିତ ହେବେ।
ଆଉ ଆପଣଙ୍କ ବ୍ୟକ୍ତିତ୍ୱର ଶେଷ ଚତୁର୍ଥ ଗୁଣଟି ଏଇଆ ହେବା ଦରକାର, ଖାଲି ଉପଦେଶ ନୁହେଁ, ଆପଣ କର୍ତ୍ତବ୍ୟ କରିବା ଦରକାର। ତେଣୁ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, କିନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ ସେତେବେଳେ ସୁନ୍ଦର ଲାଗେ, ସେତେବେଳେ ଲୋକ ଆପଣଙ୍କୁ ପସନ୍ଦ କରନ୍ତି, ଯେତେବେଳେ ଆପଣ କହୁଥିବା କଥାକୁ କାମରେ ପରିଣତ କରୁଥିବେ, ଆପଣ ଆପଣଙ୍କର କମିଟମେଣ୍ଟ ପୁରା କରୁଥିବେ। ଆଉ ଏଇ ସମାନ କଥା ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କୁ ବି କହିଥିଲେ। ଯଦି ଜୀବନରେ ଆମକୁ ଉଚିତ ନେତୃତ୍ୱ ନେବାର ଅଛି, ଜଣେ ଲିଡର ଭାବରେ ଆମକୁ ବି ଠିକ୍ କର୍ତ୍ତବ୍ୟ କରିବାକୁ ପଡ଼ିବ। କାରଣ ଲିଡର ଯାହା କୁହେ, ଫଲୋଅର ସେୟା କରନ୍ତି ନାହିଁ। ଲିଡର୍ସ ଯାହା କରେ, ଫଲୋଅର ସେୟା କରନ୍ତି। ତେଣୁ ଆମକୁ ବୁଝିବାର ଅଛି, ଆମକୁ ଆମ ଜୀବନର ସଫଳତା ପାଇଁ ଯାହା ବି କରିବାର ଅଛି, ଏଇ ମଣିଷ ସମାଜ ଭିତରେ ରହି କରିବାର ଅଛି, ଏଇ ମଣିଷମାନଙ୍କୁ ନେଇ କରିବାର ଅଛି, ଆମ ନିଜକୁ ନେଇ କରିବାର ଅଛି, ଏକ ବ୍ୟବହାରିକ ପରିବେଶ ଭିତରେ ରହି କରିବାର ଅଛି। ତେଣୁ ଆମକୁ ଆମ ବ୍ୟକ୍ତିତ୍ୱ ଉପରେ କାମ କରିବାର ଅଛି। ଯଦି ଆମ ବ୍ୟକ୍ତିତ୍ୱର ଉନ୍ନତି ହୁଏ, ଯଦି ଆମ ବ୍ୟକ୍ତିତ୍ୱର ପରିବର୍ତ୍ତନ ହୁଏ, ତାହେଲେ ଆମ ଜୀବନର ଉନ୍ନତି ହୁଏ, ଆମ ଜୀବନର ପରିବର୍ତ୍ତନ ହୁଏ, ଆଉ ଏ ସମାଜରେ ବି ପରିବର୍ତ୍ତନ ହୁଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା, ପୁଣି ଆମେ କଥା ହେବା, ପୁଣି ଆଲୋଚନା କରିବା ଏକ ନୂଆ ମୋଟିଭେସନକୁ ନେଇକରି। କିନ୍ତୁ ତା ପୂର୍ବରୁ ଏଇ ଛୋଟିଆ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।